ନେପାଳ ସୀମାରୁ ଭୁବନେଶ୍ୱରର ହାଇପ୍ରୋଫାଇଲ ଠକ ଗିରଫ। ଗୋ ବ୍ୟାକ୍ କାର୍ ସର୍ଭିସ କମ୍ପାନୀ ନାଁରେ ଖୋଲି ଠକେଇ କରୁଥିଲା ଏବଂ 5 କୋଟି ଟଙ୍କାର ଇଏ ଠକେଇ କରି ଖସିଯିବା ପାଇଁ ଉଦ୍ୟମ କରୁଥିଲା ଏବଂ ସେ ସମୟରେ ନେପାଳ ବର୍ଡରରୁ ଏ ଠକ ସଚିଦାନନ୍ଦ ଭୋଇକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଶହୀଦନଗର ଥାନା ସ୍ପେଶାଲ କ୍ରାଇମ୍ ୟୁନିଟ୍, ପାହାଳ ଥାନା ଏବଂ କନଜ୍ୟୁମର ରିଡ୍ରେସଲରେ ରହିଛି ଏକାଧିକ ମାମଲା। ସଚିଦାନନ୍ଦଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ବେଳେ ନେପାଳ ସୀମା ସିଲିଗୁଡ଼ିରୁ ତାକୁ ଗିରଫ କରାଯାଇଛି।
ଇନଫୋସିଟି ଥାନା ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଠକ ଏବଂ ଏ ଠକ ସିଲିଗୁଡ଼ିରୁ ଗିରଫ କରାଯାଇଛି, ଯେତେବେଳେ ଗୋ ବ୍ୟାକ୍ର ଗୋଟିଏ ଅଟୋମୋବାଇଲ କମ୍ପାନୀ କରି ବିଭିନ୍ନ ଜିଲ୍ଲା ନୁହେଁ, ବିଭିନ୍ନ ରାଜ୍ୟରୁ ଏକାଧିକ ଶହ ଶହ ଲୋକଙ୍କ ପାଖରୁ ଟଙ୍କା ଠକେଇ କରିଛନ୍ତି। ପାଖାପାଖି 5 କୋଟି ଟଙ୍କାରୁ ଅଧିକା ଠକେଇ ଅଭିଯୋଗ ହୋଇଛି। ବିଭିନ୍ନ ଜିଲ୍ଲାରୁ ଲୋକ ଅଭିଯୋଗ କରିଛନ୍ତି। ସାତୋଟି ମାମଲା ରହିଛି ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାକୁ ଗିରଫ କରାଯାଇଛି। ସୁଦୂର ଅର୍ଥାତ୍ ନେପାଳ ବର୍ଡର ସିଲିଗୁଡ଼ି ଅଞ୍ଚଳରୁ ଗିରଫ କରାଯାଇଛି। ଇଏ ଯୁବକ ହେଉଛନ୍ତି ସଚିଦାନନ୍ଦ ଭୋଇ ଏବଂ ଗୋ ବ୍ୟାକ୍ କାର୍ ସର୍ଭିସ କମ୍ପାନୀ ନାଁରେ ଠକ କମ୍ପାନୀ ଖୋଲିଥିଲେ। ଆମେ କଥା ହେବା, ଏ ପ୍ରକୃତରେ କ'ଣ ଘଟଣା, ଏ ନେଇ ଆମେ ଏସିପିଙ୍କ ସହ ଆଲୋଚନା କରିବା। ଜୋନ୍ 6 ଏସିପି ଅଛନ୍ତି। ଆମେ କଥା ହେବା, ପ୍ରକୃତରେ ଇଏ ବ୍ୟକ୍ତି ଜଣକ କିଏ, କେଉଁଠୁ ଆକୁ ଧରାହେଲା, ଏମଓ କ'ଣ ଥିଲା? ସାର୍, ଇଏ ପ୍ରକୃତ ଇଏ ଯୁବକ ବା ଯିଏ ଠକ, ୟାକୁ କେମିତି ଧରିଲା ପୋଲିସ, କ'ଣ ଅଭିଯୋଗ ହେଇଥିଲା?
ଦେଖନ୍ତୁ, ଏଇ ଯୋଉ ମହାଠକ ଅଛି ସଚିଦାନନ୍ଦ ଭୋଇ, ସେ ନିଜକୁ ଆମର ଲୋକସଭା ସଦସ୍ୟ କୃପାସିନ୍ଧୁ ଭୋଇଙ୍କର ପୁଅ ବୋଲି କହି ସେ ବିଭିନ୍ନ ଲୋକଙ୍କୁ କୋଟି କୋଟି ଟଙ୍କାର ଠକେଇ କରିଛନ୍ତି। ଏବଂ ସେ ପ୍ରଥମେ ଗୋଟେ ଅଫିସ କରିଥିଲେ ଯେ ଅଫିସ ତାଙ୍କର ଗୋ ସ୍ପିଡି ଗୋ ନାଁରେ ଗୋଟେ ପଟିଆରେ ଅଫିସ କରିଥିଲେ ଏବଂ ସେଇ ଅଫିସ ମାଧ୍ୟମରେ ବିଭିନ୍ନ ଲୋକଙ୍କ ଠାରୁ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ସେମାନଙ୍କୁ କହିଥିଲେ ସେଇ ଅଫିସରେ ଇନଭେଷ୍ଟ କରିବା ପାଇଁ। ଏବଂ ସେଇ ଲୋକମାନେ ଇନଭେଷ୍ଟ କଲା ପରେ ରାତାରାତି ଗୋଟେ ଦିନ ପ୍ରାୟ 2 ମାସ ପରେ ସେ ଅଫିସକୁ ବନ୍ଦ କରିଦେଇକିରି ପଳେଇଲେ। ସେତେବେଳେ ପ୍ରାୟ ସେ 200ରୁ 250 ଲୋକଙ୍କ ଠାରୁ ଏମିତି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଅଲରେଡି କଲେକ୍ଟ କରିଯାଇଥିଲେ। ତେଣୁ ସେ ଅଫିସ ବନ୍ଦ କରି ସାରିଲା ପରେ ତାପରେ ଯୋଉ ଲୋକମାନେ ତାଙ୍କୁ ପଇସା ଦେଇଥିଲେ, ସେମାନେ ଜାଣିଲେ ଯେ ସେମାନେ ଠକେଇର ଶିକାର ହେଇଛନ୍ତି। ତାପରେ ସେମାନେ ଆସିକିରି ଇନଫୋସିଟି ଥାନାରେ ଅଭିଯୋଗ କଲେ। ତାଙ୍କରି ଅଭିଯୋଗରେ ଇନଫୋସିଟି ଥାନାରେ ଗୋଟେ କେସ୍ ରୁଜୁ ହେଲା ଏବଂ ଇନଫୋସିଟି ପୁଲିସ ସେଇ ଜିନିଷକୁ ଅତି ଗମ୍ଭୀରତାର ସହ ନେଇ ଆକ୍ୟୁଜର ବିଭିନ୍ନ ତାକୁ ଧରିବା ପାଇଁ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନକୁ ଆମେ ବ୍ରୋଡ କରେଇଥିଲୁ ଏବଂ ଆମକୁ ଖବର ମିଳିଲା ଯେ ସେ ମୁଦଲା ୱେଷ୍ଟବେଙ୍ଗଲ ଆଉ ବିହାରର ବର୍ଡରରେ ଲୁଚି ରହିଛନ୍ତି। ଏହି ଖବର ପାଇଲା ପରେ ଆଇଆଇସି ଇନଫୋସିଟି ଗୋଟେ ଟିମ୍ ପଠେଇଥିଲେ ବିହାର, ସରି, ୱେଷ୍ଟବେଙ୍ଗଲ ଆଉ ନେପାଳର ବର୍ଡରକୁ ଏବଂ ସେଠାରୁ ସେଇ ମହାଠକକୁ ପୁଲିସ ଗିରଫ କରିବାରେ ସକ୍ଷମ ହେଇଥିଲା। ସକ୍ଷମ ହେଲା ପରେ ତାଙ୍କୁ ଆମେ ସିଲିଗୁଡ଼ି କୋର୍ଟରେ ହାଜର କରାଇଥିଲୁ ଏବଂ 4 ଦିନର ରିମାଣ୍ଡ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ପାଇଲା ପରେ ଆମେ ସେଇ ଠକକୁ ଧରିକିରି ଭୁବନେଶ୍ୱର ଫେରିଛୁ। ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରାରମ୍ଭିକ ଅବସ୍ଥାରେ ଅଛି। ତେଣୁ ଇନଭେଷ୍ଟିଗେସନକୁ ଆମେ ଯେତିକି ଦୂର ଆଗକୁ ନେବୁ, ସେତିକି ଏଇ ଧୀରେ ଧୀରେ ସବୁ ଡିଟେଲ ପର୍ଦ୍ଦାଫାଶ ହେଇପାରିବ।
ଟ୍ରଷ୍ଟ କ'ଣ କରାଉଥିଲା ଲୋକଙ୍କୁ?
ସେ କହୁଥିଲେ, ସେ ପ୍ରଥମେ ତ ନିଜକୁ କହିଥିଲେ ଯେ ସେ ଯୋଉ କୃପାସିନ୍ଧୁ ଭୋଇ, ଲୋକସଭା ସଦସ୍ୟ କୃପାସିନ୍ଧୁ ଭୋଇଙ୍କର ପୁଅ ବୋଲି। ତ ଲୋକମାନେ ନିଜେ ବିଶ୍ୱାସ କରି ଯାଉଥିଲେ ଯେ ଯେହେତୁ ତାଙ୍କର ଟାଇଟିଲ ଭୋଇ ଆଉ ୟାର ଟାଇଟିଲ ମଧ୍ୟ ଭୋଇ, ତେଣୁ ଲୋକଙ୍କ ପାଖରେ ଗୋଟେ ସେ ଲୋକଙ୍କୁ ବିଶ୍ୱାସ କରିବାର ଗୋଟେ ମାଧ୍ୟମ ପାଇଯାଇଥିଲେ।
ଆପଣ ଶୁଣୁଥିଲେ ଯେ ସାଂସଦଙ୍କ ପୁଅ କହି କୋଭଳି ଭାବରେ ଠକେଇ କରୁଥିଲେ ଲୋକଙ୍କୁ। 5 କୋଟି ଟଙ୍କା ପାଖାପାଖି ଠକେଇ ହୋଇଛି। ଜିଲ୍ଲା ନୁହେଁ, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ, ଇଏ ନିହାତି ଭାବରେ ଆନ୍ତଃରାଜ୍ୟ ଜଣେ ବଡ଼ ମହାଠକକୁ ଗିରଫ କରାଯାଇଛି ନେପାଳ ବର୍ଡରରୁ ଏବଂ ରିମାଣ୍ଡରେ ମଧ୍ୟ ଅଛନ୍ତି ସେ ସଚିଦାନନ୍ଦ ଭୋଇ। ଆଗକୁ ମଧ୍ୟ ରାକେଟର ପର୍ଦ୍ଦାଫାଶ ନିହାତି ଭାବରେ ପୋଲିସ କରିବା ପଛରେ ଆଉ କିଏ ଅଛନ୍ତି, ଏ ବ୍ୟାଙ୍କ ଡିଟେଲ ଆଉ ସମ୍ପତ୍ତି ବାଜ୍ୟାପ୍ତି ପରେ ହିଁ ଗୋଟିଏ ପରେ ଗୋଟିଏ ଆଗକୁ ଯିବ ତଦନ୍ତ ଏବଂ ପରେ ଜଣାପଡ଼ିବ ଏଥିରେ ଆଉ କିଏ କିଏ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।